ହେଇରେ, ଭାରତରେ ରହି ଭାରତ ସହିତ ଧୋକାବାଜ। ଭାରତରେ ରହି ପାକିସ୍ତାନକୁ କରୁଥିଲା ସାହାଯ୍ୟ। ଭାରତର ଟିକନିକ ଖବର ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ଯୋଗାଉଥିଲା। ଏହି ପଠାନକୁ ମାଡ଼ି ବସିଛି ପୋଲିସ। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଏ ଚେହେରାଟିକୁ। ଇଏ ହେଉଛି ଭାରତରେ ରହୁଛି ଭାରତୀୟ, କିନ୍ତୁ କାମ ପୁରା ଗଡ଼ବଡ଼। ଦର୍ଶକ ବନ୍ଧୁ, ତାକୁ ରାଜସ୍ଥାନରୁ ଗିରଫ କରାଯାଇଛି, କିନ୍ତୁ ସେ ପାକିସ୍ତାନୀ ଗୁପ୍ତଚର। ଭାରତରେ ଜନ୍ମ, ଭାରତରେ ରହୁଛି, ଭାରତରେ ଖାଉଛି, ପିଉଛି, ବଡ଼ ହେଉଛି, ପାକିସ୍ତାନୀ ପାଇଁ କାମ କରୁଛି, ପାକିସ୍ତାନରୁ ଟଙ୍କା ଆସୁଛି। ଯାହାର ନାଁ ହେଉଛି ପଠାନ ଖାନ। ପଠାନ ଖାନକୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ରାଜସ୍ଥାନର ନିବାସୀ ପଠାନ ଖାନକୁ ବର୍ତ୍ତମାନ ଗିରଫ କରାଯାଇଛି। ସେ ପାକିସ୍ତାନୀମାନଙ୍କୁ, ପାକିସ୍ତାନ ଗୁପ୍ତଚରମାନଙ୍କୁ ଭାରତର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲା, ଯାହାଙ୍କ ବିରୋଧରେ ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ପ୍ରାୟ ଗୋଟେ ମାସ ପୂର୍ବରୁ ତା ଉପରେ ସନ୍ଦେହ କରାଯାଉଥିଲା। ଗତକାଲି ତାକୁ ଗିରଫ କରାଯାଇଛି। ଗୁଇନ୍ଦା ବିଭାଗ କହିଛି ଯେ ପଠାନ ଖାନ 2013 ମସିହାରେ ପାକିସ୍ତାନ ଯାଇଥିଲା, ଯେଉଁଠାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ଅଧିକାରୀମାନଙ୍କ ସଂସ୍ପର୍ଶରେ ସେ ଆସିଥିଲା। ପାକିସ୍ତାନରେ ତାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଯାଇଥିଲା, ଆଉ ଟଙ୍କା ଆଗରେ ବଙ୍କା ହୋଇଯାଇଥିଲା ଏହି ପଠାନ ଖାନ। ଗୁପ୍ତଚରର ତାଲିମ ଦିଆଯାଇଥିଲା। 2013 ପରେ ଅନେକ ଥର ସେହି ସ୍ଥାନକୁ, ଅର୍ଥାତ୍ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ଅଧିକାରୀମାନଙ୍କୁ ଭେଟିବାକୁ ଏ ପଠାନ ଖାନ ଯାଇଛି, ଯାହାର ସବୁ ତଥ୍ୟ ଏବେ ପୋଲିସ ପାଖରେ ରହିଛି। ଆଉ ଏବେ ଭାରତ ପାକିସ୍ତାନ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି, ଆଉ ଠିକ୍ ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଏହି ଗୁପ୍ତଚର। ଏହି ଗୁପ୍ତଚରକୁ ଅନେକ ଗଭୀର ଭାବରେ ପଚରାଉଚରା କରାଯାଉଛି, ଆଉ ତାଠାରୁ ବହୁତ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଆଉ ତାଙ୍କ ବିରୋଧରେ ଜୟପୁରରେ ସରକାରୀ ଗୁପ୍ତ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ପାକିସ୍ତାନକୁ କେଉଁ ରଣନୀତିର ସୂଚନା ଦେଇଛି, ରଣନୈତିକ ସୂଚନା ଦେଇଛି, ତାହାର ତଦନ୍ତ କରାଯାଉଛି। ଆଉ ଧରା ପଡ଼ିଲେ ସାଂଘାତିକ, ଅଭିଯୋଗ ପ୍ରମାଣିତ ହେଲେ ସାଂଘାତିକ, ପଠାନ ଖାନର ଅସ୍ତିତ୍ୱ ହଜିଯିବ। Bureau report, Odisha Bhaskar.